ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ଆଉ ଏକ ଅଧ୍ୟାୟ ଆଦର୍ଶ ଏକଲବ୍ୟ ପିଲାଙ୍କମାନଙ୍କ ପାଇଁ ଅତି ଭଲ ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ କ୍ୱଶ୍ଚିନ୍ 1ରେ କ'ଣ ଅଛି। ରାଜ୍ୟସଭାର ସଭ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ଦେଖନ୍ତୁ ପିଲେ, ପ୍ରାୟ ଯେତିକି ଅଛନ୍ତି ଆମର ଯେଉଁ ସଭ୍ୟମାନେ, ସେମାନଙ୍କର ଖାସ୍ କରି 5 ବର୍ଷ ହିଁ ହେଇଥାଏ। ଓକେ, ବୁଝିପାରୁଥିବେ। କିନ୍ତୁ ଏ ଯେଉଁ ରାଜ୍ୟସଭା ରହିଛି, ଏମାନଙ୍କର କାର୍ଯ୍ୟକାଳ ଟିକେ ଅଲଗା ରହିବ। ଓକେ, ଦେଖନ୍ତୁ, ଅପସନ୍ ଏ 7 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 4 ବର୍ଷ। କ'ଣ ହେବ? Option B is correct answer ପିଲେ, ଏଇଟା 6 ବର୍ଷ ହେବ। ହେଲା, ଗୋଟେ ଏମାନଙ୍କର 6 ଇୟର୍ସ ରହୁଛି, ବୁଝିପାରିଲେ ନା? ବାକି ଯେତିକି ରହିବ ଆମର ଇଏ ରାଷ୍ଟ୍ରପତି ହେଉନା କାହିଁକି, ରାଜ୍ୟପାଳ ହେଉନା କାହିଁକି, ସମସ୍ତଙ୍କର 5 ବର୍ଷ ରହିଲା ବେଳକୁ ଏମାନଙ୍କର 6 ବର୍ଷ ରହେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦ୍ୱିତୀୟ ନମ୍ବର କ'ଣ କହୁଛି ଦେଖନ୍ତୁ। ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାରେ ଯେଉଁ ସଭ୍ୟମାନେ ରହୁଛନ୍ତି ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ମୁଁ ଆଡ଼ଭାନ୍ସ କହିସାରିଛି। ଯଦି ଯେଉଁମାନେ ବୁଝିପାରୁଛନ୍ତି ସେମାନେ ଆଉ କିଛି ଦରକାର ପଡ଼ିବନି ମୁଁ କହିବାକୁ ଆନ୍ସର୍ କ'ଣ ଏଠି। ଓକେ, ତଥାପି ଚାଲନ୍ତୁ। ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। କହିଲେ option C is correct answer, 5 ବର୍ଷ ହେବ। ଓକେ, ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିଆ। ଦେଖନ୍ତୁ 3 ନମ୍ବର କ'ଣ କହୁଛି। ଆଚ୍ଛା ଦେଖନ୍ତୁ, ରାଜ୍ୟସଭାର ସଭାପତି କିଏ? ଆମର ଯେଉଁ ଦୁଇଟା ସଭା ଅଛି, ଗୋଟେ ଲୋକସଭା ଆଉ ଗୋଟେ ରାଜ୍ୟସଭା ଅଛି। ଓକେ, ସେ ଯେଉଁ ତାର ରାଜ୍ୟସଭାର ସଭାପତି କିଏ ବୋଲି ପଚାରିଛି। ଓକେ, ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। କ'ଣ ହେବ? କ'ଣ ହେବ ପିଲେ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ କେତେ? ବି, ଉପରାଷ୍ଟ୍ରପତି। ବୁଝିପାରିଲେ? ଓକେ, କ'ଣ ହେବ? ଉପରାଷ୍ଟ୍ରପତି। Option B is correct answer. Okay, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏଠି କହିଛି ଲୋକସଭାର ସଭାପତି କିଏ? ଭେରି ଗୁଡ୍, ବଢ଼ିଆ ଜିନିଷ। ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ବାଚସ୍ପତି। କିଏ ହେବ ଲୋକସଭାର ପିଲେ? ଓକେ, କହିବେ? Option D is correct answer, ବାଚସ୍ପତି ହେବ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ବାଚସ୍ପତି ମନେ ରଖିବେ, ଆଉ ରାଜ୍ୟସଭାର ଉପରାଷ୍ଟ୍ରପତି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ବଢ଼ିଆ ଜିନିଷ ହେଲା। ଲୋକସଭାକୁ ଯାଉଛନ୍ତି ଓଡ଼ିଶାରୁ, ରାଜ୍ୟସଭାକୁ ମଧ୍ୟ ଯାଉଛନ୍ତି, କିନ୍ତୁ କେତେ ଜଣ ଯାଉଛନ୍ତି ସେଟା ଆମେ ଦେଖିବାର ଅଛି। ଅପସନ୍ ଏ 12 ଜଣ, ଅପସନ୍ ବି 15 ଜଣ, ଅପସନ୍ ସି 10 ଜଣ, ଅପସନ୍ ଡି 8 ଜଣ। ରାଜ୍ୟସଭା କେତେ ଜଣ ଯାଉଛନ୍ତି? ହେଲା, ଚାଲନ୍ତୁ, option C is correct answer, 10 ଜଣ ଯାଉଛନ୍ତି ପିଲେ ରାଜ୍ୟସଭାକୁ। ହେଲା, ଲୋକସଭା ଦେଖିବା କେତେ ଜଣ ଯାଉଛନ୍ତି ଲୋକସଭାକୁ। ଚାଲନ୍ତୁ ଦେଖନ୍ତୁ, 6 ନମ୍ବର ପ୍ରଶ୍ନ କ'ଣ କହୁଛି? ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ହେଲା, ଅପସନ୍ ଏ 22 ଜଣ, ଅପସନ୍ ବି 21 ଜଣ, ଅପସନ୍ ସି 20 ଜଣ, ଅପସନ୍ ଡି 19 ଜଣ। କ'ଣ ହେବ? କ'ଣ ହେବ ପିଲେ?
କହିପାରିବେ? ହଉ, option B is correct answer. ଲୋକସଭାକୁ ଆମର କେତେ ଯାଆନ୍ତି? 21 ଜଣ ଯାଆନ୍ତି ପିଲେ। ବୁଝିପାରିଲେ? ଚାଲନ୍ତୁ, ଅଭ୍ୟାସ କରିବେ, ଆଗକୁ ବଢ଼ିବା। ଓକେ, ଦେଖନ୍ତୁ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଓକେ, ଏଇଟା ସିମ୍ପଲ୍। ଅପସନ୍ ଏ 6 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 7 ବର୍ଷ। କ'ଣ ହେବ ପିଲେ? Option B is correct answer. କେତେ ବର୍ଷ? 5 ବର୍ଷ। ମୁଁ ତ ଆଗରୁ କହି ପକେଇଛି, ହେଲା। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏ ଯେଉଁ ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି, ଏଇଟା ବି ଦେଖନ୍ତୁ, ଆନ୍ସର୍ ଆଗେ ଦେଖିଦିଏ। ଅପସନ୍ ଏ ପ୍ରତ୍ୟକ୍ଷ ଭାବରେ, ଅପସନ୍ ବି ପରୋକ୍ଷ ଭାବରେ, option D A and B, sorry, option C A and B, option D ହେଉଛି କୌଣସି ନୁହେଁ। କ'ଣ ହେବ? କେମିତି ହେବ ପିଲେ? Option B is correct answer. ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି କିଏ? ରାଷ୍ଟ୍ରପତି। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ମନେ ରଖିବେ କ'ଣ? ଅପସନ୍ ବି ପରୋକ୍ଷ ଭାବରେ। ଦେଖନ୍ତୁ, ପ୍ରଶ୍ନ କ'ଣ ଅଛି? ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଯେମିତି ରାଜ୍ୟମାନଙ୍କର ମଧ୍ୟ ଯେମିତି ରାଜ୍ୟର ମୁଖ୍ୟ ଥାଆନ୍ତି, ସେମିତି ଦେଶର ମଧ୍ୟ ମୁଖ୍ୟ ଥାଆନ୍ତି। ଓକେ, ଶାସନକର୍ତ୍ତା। ଅପସନ୍ ଏ ଉପରାଷ୍ଟ୍ରପତି, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି କୌଣସି ନୁହେଁ। ଓକେ, କ'ଣ ହେବ? Option B is correct answer. ରାଷ୍ଟ୍ରପତି ହେଉଛନ୍ତି, ଯେମିତି ରାଜ୍ୟର ମୁଖ୍ୟ ଯେମିତି ରାଜ୍ୟପାଳ, ଓକେ, ସେମିତି ରାଷ୍ଟ୍ରର ମୁଖ୍ୟ ହେଉଛି ରାଷ୍ଟ୍ରପତି ବା ସର୍ବୋଚ୍ଚ, ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ସ୍ଥଳ ବାହିନୀର ମୁଖ୍ୟ କିଏ? ଓକେ, କ'ଣ କହିଛି? ସ୍ଥଳ ବାହିନୀର ମୁଖ୍ୟ କିଏ? ତା ମାନେ କ'ଣ? ଆମର ଯେଉଁ ବାହିନୀ ଗୁଡ଼ାକ ଅଛି, ହେଲା, ସେ ବାହିନୀର ମୁଖ୍ୟ କିଏ? ସ୍ଥଳ ମାନେ କ'ଣ? ଏ ଯେଉଁ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ଜଗୁଛନ୍ତି, ହେଲା କି? ଆକାଶ ବାହିନୀ ଅଛି, ହେଲା, ଆଉ ଜଳ ବାହିନୀ ଅଛି। ଦେଖିବା ଆମେ ସ୍ଥଳ ବାହିନୀ, ଏଇଟା କହୁଛି ତାର ମୁଖ୍ୟ କିଏ ବୋଲି। ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ବାଚସ୍ପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ରାଷ୍ଟ୍ରପତି। କ'ଣ ହେବ? କ'ଣ ହେବ ପିଲେ? Option D is correct answer. ହେଲା, ସ୍ଥଳ ବାହିନୀର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ହେଲା, ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଆକାଶ ବାହିନୀର ମୁଖ୍ୟ କିଏ? ବଢ଼ିଆ ଜିନିଷ, ହେଲା। ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ଉପରାଷ୍ଟ୍ରପତି। କ'ଣ ହେବ? ହେଲା, ଏଟା ମଧ୍ୟ ରାଷ୍ଟ୍ରପତି ହିଁ ହେବେ। ବୁଝିପାରିଲେ କ'ଣ? ଆକାଶ ବାହିନୀର ଯେମିତି ସ୍ଥଳ ବାହିନୀର ମୁଖ୍ୟ ଯେମିତି ରାଷ୍ଟ୍ରପତି, ଆକାଶ ବାହିନୀର ମୁଖ୍ୟ ମଧ୍ୟ ସେଇ ରାଷ୍ଟ୍ରପତି। ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ନୌବାହିନୀର ମୁଖ୍ୟ କିଏ? ହେଲା, ଯେଉଁମାନେ ଜଳପଥରେ ଇଏ କରୁଛନ୍ତି, ଜଳପଥରେ ଆମ ପାଇଁ ମାନେ ସୁରକ୍ଷା ଦେବା ପାଇଁ ଜଗିଛନ୍ତି, ହେଲା। ଏଇ କହୁଛି ପ୍ରଶ୍ନଟା, ନୌବାହିନୀର ମୁଖ୍ୟ କିଏ ଜଳପଥରେ, ହେଲା, ଆର ଇଏ ମୁଖ୍ୟ କିଏ? ଅପସନ୍ ଏ ପ୍ରଧାନ ବିଚାରପତି, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ରାଜ୍ୟପାଳ। କ'ଣ ହେବ? ଏଇଟା ମଧ୍ୟ ସେଇ ରାଷ୍ଟ୍ରପତି ହିଁ ହେବେ। ବୁଝିପାରିଲେ? ଏ ତିନିଟାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ ପିଲେ, ରାଷ୍ଟ୍ରପତି କାହାକୁ ନିଯୁକ୍ତ କରନ୍ତି? ବଢ଼ିଆ ପ୍ରଶ୍ନ। ଅପସନ୍ ଏ ପ୍ରଧାନମନ୍ତ୍ରୀଙ୍କୁ, ଅପସନ୍ ବି ରାଜ୍ୟପାଳଙ୍କୁ, ଅପସନ୍ ସି ପ୍ରଧାନ ବିଚାରପତିଙ୍କୁ, ଅପସନ୍ ଡି ସମସ୍ତ। କ'ଣ ହେବ? ତାହା ମାନେ ଏ ରାଷ୍ଟ୍ରପତି ଯେଉଁ ରହିଛନ୍ତି, ଏ ସମସ୍ତକୁ, 1, 2, 3, ତାମାନେ option D is correct answer ହେଲା। ସମସ୍ତ ଇଏ କ'ଣ କରନ୍ତି? ନିଯୁକ୍ତ କରନ୍ତି। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା କେଉଁ କାର୍ଯ୍ୟ ହୁଏ? ହେଲା, ବୁଝିପାରିଲେ କ'ଣ ପ୍ରଶ୍ନ ପଚାରିଛି? ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା କେଉଁ କାର୍ଯ୍ୟ ହୁଏ? ବଢ଼ିଆ ଜିନିଷ। ଓକେ, ଚାଲନ୍ତୁ ଦେଖିବା। ଅପସନ୍ ଏ ପ୍ରଧାନମନ୍ତ୍ରୀଙ୍କ ଗ୍ରାମ ସଡ଼କ ଯୋଜନା 1, 2ରେ ଅଛି କ'ଣ? ରାଜୀବ ଗାନ୍ଧୀଙ୍କ ପାନୀୟ ଜଳ ଯୋଗାଣ। ଓକେ, ବୁଝିପାରିଲେ ନା? ଆଉ 3 ନମ୍ବର କ'ଣ ଅଛି? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ବା ତାକୁ ଆମେ କ'ଣ MNREGS ହେଲା ବୋଲି ଆମେ କହିପାରିବା। ଅପସନ୍ ଡି ସମସ୍ତ। କ'ଣ ହେବ? ଆମେ ଜାଣିସାରିଲେ ଏ ତିନିଟା ହେଲା ଆର ହୁଏ, ତେଣୁକରି option D is correct answer. ବୁଝିପାରିଲେ? ଆକୁ ଅଭ୍ୟାସ କରିବେ। ଦେଖନ୍ତୁ, 15 ନମ୍ବର ଏଇଟା ପିଲେ ଲାଷ୍ଟ। ଓକେ, ଆଜିର ଲାଷ୍ଟ କୋଶ୍ଚିନ୍ ଏଇଟା। ଆବ୍ରାହମ ଲିଙ୍କନ କ'ଣ କହିଥିଲେ ଗଣତନ୍ତ୍ର ବିଷୟରେ? ଓକେ, ବଢ଼ିଆ ଜିନିଷ। ଅପସନ୍ ଏ ଗଣତନ୍ତ୍ର ଲୋକମାନଙ୍କର, ଅପସନ୍ ବି ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଅପସନ୍ ସି ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା, ଅପସନ୍ ଡି ସମସ୍ତ। ତାମାନେ ଆମେ ଜାଣିଛେ ଏ ସବୁ ଯାକ କ'ଣ ସମସ୍ତ ମାନେ ତିନିଟା ହେଲା ଆବ୍ରାହମ ଲିଙ୍କନ କହିଛନ୍ତି, ତେଣୁକରି option D is correct answer. ବୁଝିପାରିଲେ? ଚାଲନ୍ତୁ, ଆଜି ପାଇଁ ଏତିକି। ଯଦି ଆଜିର ଟପିକ୍ଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବାକୁ ନିଶ୍ଚୟ ଜଣାଇବେ, ଭୁଲିବେ ନାହିଁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରିବାକୁ ବି ଭୁଲିବେ ନାହିଁ। ଓକେ, ଆଜି ପାଇଁ ରହୁଛି, ନମସ୍କାର।